ଏହି ନ୍ୟୁଜ୍ଟି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି, ଯାହାକି 1935 ଅଛି ଚିଠି ନମ୍ବର। 21/1/2026ରେ ଚିଠିଟି ଆସିଛି, ଯାହାକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ତାଙ୍କଠାରୁ ଆସିଛି, Commissioner cum Secretary to Government, Higher Education Department ନିକଟକୁ ଆସିଛି। ସବଜେକ୍ଟ ଅଛି the meeting regarding amendment of the Odisha non government college, junior college and higher secondary schools ଯେଉଁ ଅଛି, grant in aid in the shape of block grant amendment orders 2024। ତ କ'ଣ ଅଛି ଦେଖନ୍ତୁ, ଯାହାକି sir, inviting reference subject cited above, ଯାହାକି I am direct to intimate you that the meeting schedule be held 22/1/2026 11ଟାରେ under chairmanship of Principal Secretary, Finance Department, conference hall, Finance Department, discuss regarding amendment GIA Amendment Rule 2024. Therefore, I requested to kindly make the convenient to attend the appropriate meeting along with the concerned officer as per scheduled and request to make presentation better appreciation of the proposal in the regard. ତ ଆପଣମାନଙ୍କର ଯେଉଁ ବ୍ଲକଗ୍ରାଣ୍ଡ ଇଏ ମଧ୍ୟ, ଯାହାକି ଆପଣମାନେ ହାୟର ସେକେଣ୍ଡାରୀ ଯେଉଁ ଅଛି, ତ ସେମାନଙ୍କର ଗୋଟେ ମିଟିଂ ରଖା ଯାଇଥିଲା ତାଙ୍କର ଡିସ୍କସ୍ କରିବା ପାଇଁ, ଯାହାକି ଫାଇନାନ୍ସରୁ ସେମାନଙ୍କର ଯାହା ଅଛି ଅସୁବିଧା ତାକୁ ଦୂର କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ଚିତ୍ରଟିକୁ ଆପଣମାନେ ଦେଖିପାରୁଥିବେ ଯେ ଆମ ରାଜ୍ୟର ସମସ୍ତ ଶିକ୍ଷକ ସଂଘର ନେତୃବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ତ କ'ଣ ଆସିଲା ବାର୍ତ୍ତା, ଚାଲନ୍ତୁ ଆମେ ଦେଖିବା। ଆଜି ଯେଉଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ସରକାରଙ୍କ ସହିତ, ତ ତାର ନିର୍ଯାସ କ'ଣ ଆସିଛି ତାହାରି ଉପରେ ଆଲୋଚନା ଅଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସିଛି ସାଙ୍ଗଠନିକ ବାର୍ତ୍ତା। ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱର ସାଙ୍ଗଠନିକ ବାର୍ତ୍ତା ଆସିଲା, ଯାହାକି ଆପଣଙ୍କର ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କର ଆଶା ଓ ଭରସା ନେଇ ପ୍ରାଥମିକ ଶିକ୍ଷକ ମହାସଂଘକୁ ହାଇ ଲେବୁଲ୍ ଏକ୍ସପର୍ଟ କମିଟିର ମେମ୍ବର କନଭେନର ଶ୍ରୀଯୁକ୍ତ ସନାତନ ପଣ୍ଡା ମହୋଦୟ ଦ୍ୱାରା ଦିଆଯାଇଥିବା ସ୍ୱତନ୍ତ୍ର ଡାକରାରେ ଆଜି ଦିନ 3ଟା 30 ମିନିଟ୍ରେ ମହାସଂଘର ଜଡ଼ିତ ଥିବା ସମସ୍ତ ସଂଗଠନର ନେତୃତ୍ୱ, ହାଇ ଲେବୁଲ୍ ଏକ୍ସପର୍ଟ କମିଟିର ଅଧିକାରୀମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ପୁଙ୍ଖାନୁପୁଙ୍ଖ ଭାବରେ ଦୁଇଟି ଦାବି ଉପରେ ପ୍ରାୟ ଦେଢ଼ ଘଣ୍ଟା କାଳ ଆଲୋଚନା କରାଯାଇଥିଲା। ଉଚ୍ଚସ୍ତରୀୟ କମିଟିରେ ଉପସ୍ଥିତ ଥିବା ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ତ୍ରିପାଠୀ ମହୋଦୟଙ୍କ ସମ୍ମୁଖରେ ସବୁ ପ୍ରକାର ଏଭିଡେନ୍ସକୁ ଉପସ୍ଥାପନ କରାଯାଇଥିଲା। ଅଧ୍ୟକ୍ଷ ମହୋଦୟ ହୃଦବୋଧ କରିଥିଲେ ଯେ ଆପଣଙ୍କର ଉଭୟ ଦାବି ଯୁକ୍ତିଯୁକ୍ତ ଅଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବ ଗୁଡ଼ିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମହାସଂଘ ତରଫରୁ ଉଚ୍ଚସ୍ତରୀୟ କମିଟିକୁ ଅନୁରୋଧ କରାଯାଇଥିଲା ଓ ଉଚ୍ଚସ୍ତରୀୟ କମିଟିର ଅଧିକାରୀ ମହୋଦୟ ସହମତି ପ୍ରକାଶ କରିଥିଲେ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ଆବାହକ ରାମଲାଲ ପଟେଲ ସାର୍। ତ ଦେଖନ୍ତୁ, ଏଇଭଳି ଆଗରୁ ମଧ୍ୟ ବାରମ୍ବାର ଶିକ୍ଷକ ସଂଘକୁ ଡାକି ସରକାର ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କେତେ ପ୍ରକାର ପ୍ରହସନ କରିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ମଧ୍ୟ ସେଇଭଳି ମିଟିଂ ଡାକି ସ୍ୱତନ୍ତ୍ର ଭାବରେ ଆମେ ଦେଖିଲୁ, ବୁଝିଲୁ, ଆପଣଙ୍କର ଦାବି ଯୁକ୍ତିଯୁକ୍ତ, ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ, ଆଉ ଥରେ ଆପଣମାନଙ୍କୁ ଡାକିବୁ, ଆଉ ଥରେ ଆଲୋଚନା କରିବୁ। ଏସବୁ ଯେଉଁ ପ୍ରହସନ ଗୁଡ଼ିକ କେବଳ ସରକାର ଡରି ଛାନିଆ ହେଇ ଯେ ଆଗାମୀ 1 ତାରିଖରୁ ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ ହେବାକୁ ଯାଉଛି, ମାସ୍ ଲିଭ୍ ହେବାକୁ ଯାଉଛି, ତାହା ଭୟରେ ସରକାର ଏମିତି କରିନାହାନ୍ତି ତ? ଆପଣମାନେ କମେଣ୍ଟ କରି କହିବେ ଯେ ପ୍ରକୃତ ସରକାର ଆପଣମାନଙ୍କ ସହିତ ଶିକ୍ଷକ ସମାଜ ପ୍ରତି କିଭଳି ପ୍ରହସନ କରୁଛନ୍ତି, କିଭଳି ସେମାନଙ୍କୁ ଭଣ୍ଡଉଛନ୍ତି, ତାହା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ତ ନିଶ୍ଚିତ ଭାବରେ ସରକାର ଏଥିରୁ କ୍ଷାନ୍ତ ରହିବା ନିହାତି ଆବଶ୍ୟକତା ଅଛି। ଯଦି ସରକାର ସେଥିରୁ କ୍ଷାନ୍ତ ନ ରୁହନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଆଖିର ଲୁହ ଅଭିଶାପ ପଡ଼ିବ। ସେ ଆଖିର ଲୁହରେ ସେମାନେ ଭାସିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସରକାର ନିଶ୍ଚିତ ଭାବରେ ଆଲୋଚନା କଲେ ବହୁତ ଭଲ କଥା। ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ, ଏହା ମଧ୍ୟ ସମସ୍ତଙ୍କର ଆଶା ଆଉ ଭରସା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର, ଯାହାକି ଆପଣମାନଙ୍କର ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧ୍ୟକ୍ଷ, ଉଚ୍ଚସ୍ତରୀୟ ଶିକ୍ଷା କମିଟି, ଓଡ଼ିଶା ସରକାର, ଭୁବନେଶ୍ୱର। ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନିମନ୍ତେ ପୂରଣ ନିମନ୍ତେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା ତରଫରୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛୁ କି ସପ୍ତମ ବେତନ କମିଶନ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ଅଧୀନରେ ଥିବା ଉଚ୍ଚଶିକ୍ଷା ଶିକ୍ଷକ ବେତନ ଲେବୁଲ୍ 10, ମାଧ୍ୟମିକ ଶିକ୍ଷକ ଲେବୁଲ୍ 9, ପ୍ରାଥମିକ ଶିକ୍ଷକଙ୍କର ବେତନ ଲେବୁଲ୍ 8 ପରିବର୍ତ୍ତେ ଲେବୁଲ୍ 6ରେ ଧାର୍ଯ୍ୟ କରାଯାଇଥିବାରୁ ଅନ୍ୟ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ବେତନ ଠାରୁ ଆମ ରାଜ୍ୟର ପ୍ରାଥମିକ ଶିକ୍ଷକ ବେତନ ସର୍ବନିମ୍ନ ହୋଇଛି। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ANM 2000 grade pay VLW 2000 grade pay, VLW 2000 grade pay, ଯାହାକି ଆପଣଙ୍କର PT 2800 grade pay, EIR 2800 grade pay ପ୍ରବେଶ ସ୍ତର ହୋଇଥିଲା ବେଳେ ସେମାନଙ୍କର 10 ବର୍ଷିଆ ଯାହାକି MSP 4200 grade pay, 20 ବର୍ଷିଆ MSP 4600 grade pay ଓ 30 ବର୍ଷିଆ MSP 4800 grade pay କରାଯାଇଛି। 2019 ମସିହାରେ ପ୍ରାଥମିକ ଶିକ୍ଷକମାନଙ୍କର ଏଲିମେଣ୍ଟାରୀ କ୍ୟାଡର ନିୟମକୁ ସଂଶୋଧନ କରି ସେମାନଙ୍କର 10 ବର୍ଷିଆ ଏମ୍ଏସ୍ପିକୁ 2400 ଗ୍ରେଡ୍ ପେ, 20 ବର୍ଷକୁ 2800, 30 ବର୍ଷକୁ 4200 ଗ୍ରେଡ୍ ପେ କରାଯାଇଥିବାରୁ ଅନ୍ୟ ବିଭାଗର କର୍ମଚାରୀଙ୍କୁ 10 ବର୍ଷରେ ଯେତିକି ବେତନ ମିଳୁଛି, ସେତିକି ବେତନ ପ୍ରାଥମିକ ଶିକ୍ଷକମାନଙ୍କୁ 30 ବର୍ଷ ପରେ ମିଳୁଛି, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନେ କମ୍ ବେତନ ପାଉଛନ୍ତି ଓ ଆର୍ଥିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଦେଖନ୍ତୁ, ଯେଉଁ ଡିପାର୍ଟମେଣ୍ଟ ସରକାରଙ୍କୁ ଆଗକୁ ନେଉଛି, କିଛି ଆଗାମୀ ଭବିଷ୍ୟତ ଗଠନ କରୁଛି, ସେମାନଙ୍କୁ କେତେ ପରିହାସ କରାଯାଇଛି ତାହା ଆପଣମାନେ ଏଥିରେ ଅନୁମେୟ କରିପାରୁଥିବେ। ଭିଡ଼ିଓଟିକୁ ସାଧାରଣ ଜନତାଙ୍କ ନିକଟକୁ ପଠାଇବାର ଆବଶ୍ୟକତା ଅଛି। ବିଭିନ୍ନ ପ୍ରାଇଭେଟ୍ ଯେଉଁ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ସେୟାର କରିବାର ଅଛି। କାହିଁକି ନା ଏଥିରେ ଅନୁଭବ କରନ୍ତୁ ଯେ ସରକାର କେତେ ମାତ୍ରାରେ ଏଇ ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାହା ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକମାନେ କମ୍ ବେତନ ପାଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି। ପୁନଶ୍ଚ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଡିପ୍ଲୋମା ହୋଇଥିଲା ବେଳେ ସେମାନଙ୍କ ପ୍ରବେଶ ସ୍ତର ଦରମା ଲେବୁଲ୍ 9ରେ ଧାର୍ଯ୍ୟ କରାଯାଇଛି। ମାତ୍ର ପ୍ରାଥମିକ ଶିକ୍ଷକଙ୍କର +2 ଡିପ୍ଲୋମା ସିଟି ହୋଇଥିଲେ ମଧ୍ୟ ସେମାନଙ୍କର ପ୍ରବେଶ ସ୍ତର ଦରମା ଲେବୁଲ୍ 6ରେ ରଖାଯାଇଛି। ସବୁ ବିଭାଗକୁ ଠିକା ନିଯୁକ୍ତି ଉଠିବା ସହିତ ମଧ୍ୟ ବର୍ଷରେ ଚୁକ୍ତି କାର୍ଯ୍ୟକଳାପକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉଛି। କିନ୍ତୁ ପ୍ରାଥମିକ ଶିକ୍ଷକରୁ ସ୍କେମାଟିକ୍ ନିଯୁକ୍ତି ଉଠୁନାହିଁ କିମ୍ବା ସେମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକାଳ ଦୂର ହେଉନାହିଁ, ଚାକିରିରେ ଗଣନା ମଧ୍ୟ କରାଯାଉନାହିଁ, ଯାହାକି ଦୁର୍ଭାଗ୍ୟଜନକ କଥା। ଓଷ୍ଟା ତରଫରୁ ସରକାରଙ୍କୁ ମଧ୍ୟ ଦାବି ପ୍ରଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଜି ଯେଉଁମାନେ ନେତା ହେଇଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଏଇ ପ୍ରାଇମେରୀ ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଦୀକ୍ଷା ପାଇ ଆଜି ଏତେ ବଡ଼ ପଦପଦବୀରେ ରହିଛନ୍ତି କି ସେବା ଯୋଗାଉଛନ୍ତି କି ରାଜନୀତିରେ ଅଛନ୍ତି କି ବଡ଼ ବଡ଼ ଚାକିରି କରିଛନ୍ତି, ସଚିବ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଶିକ୍ଷକ ସମାଜକୁ ଭୁଲିଯିବା ଯେ କେଡ଼େ ଅମାନୁଷିକ କଥା, ତାହା ଆପଣମାନେ ବୁଝିପାରୁଥିବେ ଯେ କିଭଳି ଭାବରେ ଏ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟମାନଙ୍କୁ ର ଶିକ୍ଷକମାନଙ୍କୁ କେତେ ଅବହେଳିତ, ନିଷ୍ପେଷିତ କରିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।